ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଅନେକ କିଛି ଖବର ଦେଖିବା। ପୁରୀରେ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ସ୍ୱତନ୍ତ୍ର ସର୍କିଟ ହାଉସରେ ସମୀକ୍ଷା କରିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। 40ରୁ ଅଧିକ ସମୀକ୍ଷା ବୈଠକ ସତ୍ତ୍ୱେ କୌଣସି ଗୋଟିଏ ବି ଯୋଜନା ସଠିକ୍ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ହୃଦୟଙ୍ଗମ କରିଛନ୍ତି ମନ୍ତ୍ରୀ ଏବଂ ଜିଲ୍ଲାପାଳ। ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ହୃଦୟ, ଅମୃତ, ଅବଢ଼ା ଏବଂ ପ୍ରସାଦ ଭଳି ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ସରକାରୀ ଅଫିସରଙ୍କ ଅପାରଗତା ଯୋଗୁଁ କୌଣସି ଯୋଜନାର ସଫଳ ରୂପାୟନ ହୋଇପାରିନଥିବାରୁ ଏହାକୁ ନେଇ ଆଜି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆସନ୍ତା 4 ତାରିଖରେ ଜିଲ୍ଲାପାଳ ସମସ୍ତ କାର୍ଯ୍ୟର ପ୍ରତ୍ୟକ୍ଷ ପରିଦର୍ଶନ କରିବା ସହିତ ନିୟମିତ ଭାବେ ଏହାର ମନିଟରିଂ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବଗଲା ଧର୍ମଶାଳାରେ ଯେଉଁଠି କରାଯାଉଛି ଗୋଟେ ଲୋ କଷ୍ଟ ଆକୋମୋଡେସନ୍ କରାଯାଉଛି, ପୁରୁଣା ଘରଟି ଭାଙ୍ଗିକିରି ସେଥିରେ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରାଯାଇକିରି ଲଜିଂ ହାଉସ୍ଟି କରାଯାଉଛି। ସେ କାମ ମଧ୍ୟ କିଛି ପିକେଡିର କିଛି ବିଳମ୍ବ ଯୋଗୁଁ ସେ କାମଟି ବିଳମ୍ବିତ ହେଇଛି। ଏବଂ ହୃଦୟର ଏତେ ଗୋଟେ ପୁରୀ ସହରର ଯେଉଁ ଜାଗା ଘର ସବୁ କାମ ହୋଇଥିଲା, ଜାଗା ଘର 11ଟି ଜାଗା ଘରୁ 5ଟି ଜାଗା ଘର କାମ ସମ୍ପୂର୍ଣ୍ଣ ହେଇଯାଇଛି।
ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 6 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ପରୀକ୍ଷା ପରେ ପଜିଟିଭ୍ ବାହାରିଛି। ସୁନ୍ଦରଗଡ଼ ସିଡିଏମ୍ଓ କହିଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ରାଉରକେଲା ଯାଇଛନ୍ତି, ରିପୋର୍ଟ ଦେବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ସାରା ରାଜ୍ୟରେ ଏବେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର ନିକଟରେ ବାସ୍ତବ ଚିତ୍ର ବୁଲି ଦେଖିଲେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରେଇ ପ୍ରମୁଖ। ମନ୍ଦିର ଭିତର ସଫା କରାଯାଇ ବ୍ୟବହାର ହେଉଥିବା ହାଣ୍ଡି, କୁଡ଼ୁଆ, କଦଳୀପତ୍ର ଆଦି ପକାଯାଉଥିବାରୁ ଏସବୁକୁ ଉଠାଇବା ନେଇ ଜିଲ୍ଲାପାଳ ପୌରସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ଦିରର ଚାରିପଟର କ୍ଲିନଲିନେସ୍, ଯେଉଁ ଗ୍ରୀନ୍ ୱେଷ୍ଟ ଅଛି ତା କିଭଳି ଭାବରେ ରେଗୁଲେଟ୍ କରାଯାଇପାରିବ, କାରଣ ଆପଣ ଦେଖୁଛନ୍ତି ବର୍ଷା ହେବା ପରେ କ୍ଲିନିଂ କଲେ ବି ଆଡିକୁଏଟ୍ କ୍ଲିନିଂ ହେଉନି। ସେଥିପାଇଁ ଆମେ ଆଜି ଏଣ୍ଟାୟାର ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଆସିଥିଲେ। ମନ୍ଦିରର ଚାରିପଟ ଆମେ ଦେଖିଲୁ ଏବଂ ସେ ଆଗ ଗ୍ରୀନ୍ ୱେଷ୍ଟ ପାର୍କିଂ କିଭଳି ଭାବରେ ରେଗୁଲେଟ୍ କରିହେବ ସବୁର ପ୍ରଚେଷ୍ଟା ହେଉଛି। ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଦର୍ଶନ କରିବେ ସେଇଟା ହେଉଛି ପ୍ରଚେଷ୍ଟା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଅନେକ ଗାଁରେ ବନ୍ୟା ଆଶଙ୍କା ଦେଖାଦେଇଛି। ସିମୁଳିଆ, ସୁଖାସୋଡ଼ା, ଚିଖିଲି, ମହଦା, ମହୁଲପାଲି ଆଦି ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି। ଛତିଶଗଡ଼ରେ ପ୍ରବାହିତ ମହାନଦୀ ପାଣି ଅଧିକ ଆସିଯାଇଥିବାରୁ କଲମା ବ୍ୟାରେଜ ପରେ ସୁଖାସୋଡ଼ାରେ ଓଡ଼ିଶା ସୀମାକୁ ସଂଲଗ୍ନ ରହିଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ରାତି ସୁଦ୍ଧା ଗାଁଗୁଡ଼ିକରେ ବନ୍ୟା ଆସିବା ନେଇ ଆଶଙ୍କା ଦେଖାଦେଇଛି। ଲଖନପୁର ତହସିଲଦାର ଏ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା ଜଟଣୀ ଫ୍ଲାଏଓଭର କାମ ଦାୟିତ୍ୱରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା। ଠିକା ସଂସ୍ଥା ମନ୍ଥନ ଗତିରେ ଚାଲୁଥିବାରୁ ଏନେଇ ଅଭିଯୋଗ ଥିଲା, ତେଣୁ ତାକୁ ନିର୍ମାଣ କାମରୁ ବାଦ୍ ଦିଆଯାଇଥିବା କହିଛନ୍ତି ପୂର୍ତ୍ତ ସଚିବ। ମାସକ ମଧ୍ୟରେ ରିଟେଣ୍ଡର କରି କାମ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଫ୍ଲାଏଓଭର ନିର୍ମାଣ କାମ 2015 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 50% କାମ ସରିଛି। ଏପଟେ ବର୍ଷା ଯୋଗୁଁ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର କାମ ଆଗେଇ ପାରୁନଥିବା ସେ ସଫେଇ ଦେଇଛନ୍ତି।
ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ। ଡିଲେ ୱାର୍କ, ତାପରେ କମ୍ପ୍ଲେନ୍ ଥିଲା ଆଣ୍ଡ ବ୍ଲାକ୍ ଲିଷ୍ଟେଡ଼ ବି କରାହେଇଛି।
କଟକ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଆରମ୍ଭ ହୋଇଛି inter school table tennis tournament. ଏଥିରେ ରାଜ୍ୟର 44ଟି ସ୍କୁଲରୁ ପ୍ରାୟ 230 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଏବଂ ରନର୍ସ ଅପ୍ ହୋଇଥିବା ଛାତ୍ରଛାତ୍ରୀ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉଦ୍ଘାଟନୀ ଦିବସରେ ଟେବୁଲ ଟେନିସ୍ ଆସୋସିଏସନ ସଭାପତି ଲକ୍ଷ୍ମୀନାରାୟଣ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ 4th 11 sports inter school table tennis championship ଏବଂ 26th YGTT table tennis championship ଆରମ୍ଭ ହୋଇଛି ଆଜିଠୁ। ଏହା 21 ତାରିଖ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ଇଣ୍ଟର ସ୍କୁଲର ଫାଇନାଲ୍। ଆଉ ୟା ଦେହରେ ଯେଉଁମାନେ ଚମ୍ପିଆନ୍ ଏବଂ ରନର୍ସ ଅପ୍ ହେବେ, ସର୍ବଭାରତୀୟ ସ୍ତରରେ ଯେତେବେଳେ ଆମ ଅଲ୍ ଇଣ୍ଡିଆ ସ୍କୁଲ ମିଟ୍ ହେବ, ସେତେବେଳେ ସେମାନେ ଏଠୁ ଏଇ ଟିମ୍ଟା ପାର୍ଟିସିପେଟ୍ କରିବ। ଇଣ୍ଡିଭିଜୁଆଲ ବି ଯେଉଁମାନେ ଚମ୍ପିଆନ୍ ରନର୍ସ ହେବେ, ସେମାନେ ମଧ୍ୟ ଏଇଥିରୁ ପାର୍ଟିସିପେଟ୍ କରିବେ। ଏ ବର୍ଷ ବହୁତ ଅଧିକା ପିଲା, ଏବାଉଟ୍ 44 ସ୍କୁଲ ଜଏନ୍ କରୁଛନ୍ତି। ଟୋଟାଲ ସ୍କୁଲ ଆଉ ଓପନ୍ ଇଭେଣ୍ଟ ମିଶିକିନି ମୋର୍ ଦାନ୍ 350 ପ୍ଲେୟାର୍ସ ପାର୍ଟିସିପେଟ୍ କରୁଛନ୍ତି।
Bhubaneswar Institute of Company Secretaries of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବାକୁ ଯାଉଛି। ଏହା ସହିତ ଅନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲିଠୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ।
କନ୍ଧମାଳ ଦଙ୍ଗାର 10 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ନ୍ୟାୟ ଶାନ୍ତି ଏବଂ ସଦ୍ଭାବନା ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପଶ୍ଚିମବଙ୍ଗ ସାଂସଦ ନାଦିମ ଖାନ ସମେତ ବହୁ ବିଶିଷ୍ଟ ଲୋକ ଯୋଗ ଦେଇଥିଲେ। ଶେଷରେ ଆୟୋଜକମାନଙ୍କ ପକ୍ଷରୁ ପିସିସି ସଭାପତି ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅରୁଣା ରାୟଙ୍କୁ ହୁ କିଲ୍ଡ ସ୍ୱାମୀ ଲକ୍ଷ୍ମଣାନନ୍ଦ ପୁସ୍ତକ ପ୍ରଦାନ କରାଯାଇଥିଲା।
कंधमाल में जो हुआ है वो बहुत ही मतलब क्या कहूँ, कलंक है हमारे संविधान के ऊपर, हमारे देश के ऊपर। कोई एक समूह अपने मन गढ़त कुछ नहीं कर सकता है। कुछ हिंसा भी हुआ, गलत भी हुआ तो कानूनी रास्ते हैं। अपने हाथ में कानून लेने के लिए यहाँ कोई किसी का अधिकार नहीं है। फिर तो रूल ऑफ लॉ किस मायने है, तो फिर कॉन्स्टिट्यूशन किस मायने है, फिर क्यों ही कुछ भी पुलिस व्यवस्था क्यों है? मुझे लगता है कि ऐसे जो काम करते हैं उनके ऊपर दंड बिल्कुल नहीं हो रहा है।
ପୁରୀ ପୋଲିସ ପକ୍ଷରୁ ପୋଲିସ ବ୍ୟାରେକ୍ ପରିସରରେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। Blood pressure, fasting blood sugar ଆଦି ପରୀକ୍ଷା ସହିତ ଡାଇବେଟିସ୍ ରୋଗ ପାଇଁ ବିଭିନ୍ନ ଯୋଗାସନ ଉପରେ ପରାମର୍ଶ ଦିଆଯାଇଥିଲା। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ପୁରୀ ରିଜର୍ଭ ପୋଲିସ ସମ୍ମିଳନୀ କକ୍ଷରେ 50 ଜଣ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଏବଂ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ସେମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ସହିତ ଔଷଧ ପାଇପାରିବେ ବୋଲି ସୂଚନା ଦିଆଯାଇଛି। ମୟୂରଭଞ୍ଜର 50ରୁ ଅଧିକ ବିଜେପି ଏବଂ ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ କର୍ମୀମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ। ଏହାଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ନିରଞ୍ଜନ କହିଛନ୍ତି।
ଓଡ଼ିଶାର ବିକାଶ ବର୍ତ୍ତମାନ ସମ୍ଭବପର ହେଇପାରୁନାହିଁ। ସେଇଥିପାଇଁ ସେମାନଙ୍କ ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସେମାନେ ସାମିଲ ହେଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ଏହା ଓଡ଼ିଶାବାସୀଙ୍କର ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କର ଆଖି ଖୋଲିବ ବୋଲି ମୁଁ ବିଶ୍ୱାସ କରେ।
ଏ ଭାରତୀୟ ଜନତା ପାର୍ଟି ଡାଇଲଗ ପାର୍ଟି ଏବଂ ଆଦିବାସୀମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲା ଭଳିଆ ନୀତି ନିୟମ ତାଙ୍କର ଦେଖିଲି। ନିରଞ୍ଜନ ପଟ୍ଟନାୟକ ଜି ଯେହେତୁ ଆମ ଓଡ଼ିଶାର ମାନେ ମୁଖିଆ ହେଲେ, ତାଙ୍କର ସୁଦୃଢ଼ ନେତୃତ୍ୱକୁ ଆଶା କରି ଭରସା କରି ମୁଁ କଂଗ୍ରେସରେ ଜଏନ୍ କରିଛି।
ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଅମଲା ସଂଘ ପକ୍ଷରୁ ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଥିବାରୁ ବାଧାପ୍ରାପ୍ତ ହୋଇଛି ସରକାରୀ କାର୍ଯ୍ୟ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କେହି ବି ସଂଘ ସହିତ ଆଲୋଚନା କରିନାହାନ୍ତି। ସରକାରଙ୍କ କେତେକ ପ୍ରଶାସନିକ ଅଧିକାରୀ ଚକ୍ରାନ୍ତ କରି ଦାବିଗୁଡ଼ିକ ପୂରଣ କରୁନଥିବା ସଂଘ ଅଭିଯୋଗ କରିଛି।
16/4/2018ରେ ତାଙ୍କର ଗୋଟେ ନିର୍ଦ୍ଦେଶନାମା ସରକାରଙ୍କର ମାନିନେଲେ ବୋଲି ସେ ତାଙ୍କ ନିର୍ଦ୍ଦେଶନାମା ଜାରି କଲେ। ଏହି ନିର୍ଦ୍ଦେଶନାମାକୁ ଆମର କେତେକ ପ୍ରଶାସନ ଅଧିକାରୀ ତାକୁ ମାନେ ନୋଟିଫିକେସନ ନ କରି ଏ ତାଙ୍କ ନୀତିର ଟାଳଟୁଳ ନୀତି ଅବଲମ୍ବନ କରି ଆମକୁ ଏରକମ ରାଜରାସ୍ତାରେ ଠିଆ କରିଛନ୍ତି।
ପୁରୀରେ ହକି ତାରକା ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅବସରରେ ଝାଡ଼େଶ୍ୱରୀ କ୍ଲବ ପକ୍ଷରୁ ଶତାଧିକ ଖେଳାଳିମାନେ ଏକ ବିରାଟ ସାଇକେଲ ଶୋଭାଯାତ୍ରା କରିଥିଲେ। ସାଇକେଲ ରାଲିକୁ ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌର ସଦସ୍ୟ ପ୍ରୀତମ ଜଗଦେବ, ପୂର୍ବତନ କ୍ରୀଡ଼ା ପ୍ରଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆସନ୍ତା ଅକ୍ଟୋବର 2 ତାରିଖରେ ରାଜ୍ୟ ସରକାର ପ୍ଲାଷ୍ଟିକ୍ ଏବଂ ପଲିଥିନ୍କୁ ବ୍ୟାନ୍ କରିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଖେଳାଳି ଏବଂ ଛାତ୍ରଛାତ୍ରୀମାନେ "No plastic, no polythene" slogan ଦେଇ ବିଭିନ୍ନ ପଥପ୍ରାନ୍ତ ସଭା କରି ସଚେତନ କରାଇଥିଲେ। ବ୍ରହ୍ମପୁର ପୋଲିସ ଏକ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗ ନିକଟରୁ ପ୍ରାୟ 10 ଭରି ଓଜନର ସୁନା, 200 ଗ୍ରାମର ରୂପା ମୂର୍ତ୍ତି, ଲ୍ୟାପଟପ୍ ଏବଂ ଏଟିଏମ୍ ବ୍ୟାଟେରୀ ଜବତ କରିଛି ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତମାନେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ଥିବା ଲକ୍ଷ୍ମୀ ଜୋର ବ୍ରିଜ୍ ଉଦ୍ଘାଟିତ ହୋଇଛି। ସାଂସଦ କଳିକେଶ ନାରାୟଣ ସିଂଦେଓ ଏହାକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଥିବା ପୁରୁଣା ବ୍ରିଜ୍ଟି ଦୁର୍ବଳ ହୋଇଯାଇଥିବାରୁ ଗତବର୍ଷ ପୂର୍ତ୍ତ ବିଭାଗ ଦ୍ୱାରା ନୂଆ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଟନାଗଡ଼ ସବଡିଭିଜନ ଖପ୍ରାଖୋଲ ବ୍ଲକ ସଦର ମହକୁମାରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ନେଇ ବନ୍ଦ ପାଳନ। ଶିକ୍ଷା କ୍ଷେତ୍ରରେ ଅବହେଳିତ ଖପ୍ରାଖୋଲଠାରେ ଏକ ଡିଗ୍ରୀ କଲେଜ ସ୍ଥାପନ ପାଇଁ ଦାବି ହୋଇଆସୁଥିଲେ ବି ତାହା ହୋଇପାରୁନାହିଁ। ଏହା ସ୍ଥାୟୀ ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟରେ ଗ୍ରହଣ ଖଣ୍ଡିଆ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ସଚେତନ ସଭାରେ ଗ୍ରହଣ ଖଣ୍ଡିଆ ରୋଗ, ଏହାର ପ୍ରତିକାର ଏବଂ ଅସ୍ତ୍ରୋପଚାର ନେଇ ଆଲୋଚନା କରାଯାଇଥିଲା। ଅତିଥି ଭାବେ ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିପିଲି ବ୍ଲକର 25ଟି ପଞ୍ଚାୟତର 195ଟି ଗାଁର 286ଟି ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ କମ୍ୟୁନିଟି ହଲ୍, କୋଠା ଘର, ମିଶନ ଶକ୍ତି ଗୃହ ନିର୍ମାଣ କେନ୍ଦ୍ର ପ୍ରମୁଖ ରହିଛି। ସେପରି ପ୍ରମୁଖ ବ୍ରହ୍ମଗିରି ବ୍ଲକରେ ମଧ୍ୟ ଆମ ଗ୍ରାମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବ୍ରହ୍ମଗିରି ବ୍ଲକକୁ 368ଟି ବ୍ଲକ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକଠାରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରାଇରଙ୍ଗପୁର ବ୍ଲକ ଅଞ୍ଚଳରେ 2 କୋଟି 25 ଲକ୍ଷ ଟଙ୍କା ଅଟକଳରେ ମୋଟ 26ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଜନା ଆଧାରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପାଇଁ ମୁଖ୍ୟମନ୍ତ୍ରୀ 173ଟି ପ୍ରକଳ୍ପ ପାଇଁ 3 କୋଟି 41 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଅବସରରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଥିଲା। ସେପଟେ ଭଦ୍ରକ ବ୍ରହ୍ମପୁର ପଞ୍ଚାୟତରେ ବି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପଞ୍ଚାୟତର ମୌଳିକ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଭଦ୍ରକ ବ୍ଲକର 36ଟି ଗ୍ରାମ ପଞ୍ଚାୟତରେ 293ଟି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରେ ବାଜପେୟୀଙ୍କ ଅସ୍ଥିକଳସ ପହଞ୍ଚିବା ପରେ ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବିଜେପି କର୍ମକର୍ତ୍ତାଙ୍କ ସଙ୍ଗେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସାରା ଜିଲ୍ଲାରେ ଅସ୍ଥିକଳସ ବୁଲିବା ପରେ ବେଲଖଣ୍ଡି ତେଲ ନଦୀରେ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରର ପବିତ୍ର ହରିଶଙ୍କର ପୀଠରେ ବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ ବିସର୍ଜନ କରାଯାଇଛି। ବଲାଙ୍ଗୀରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏ ଅବସରରେ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ସହିତ ନେତା କର୍ମୀମାନେ ସାମିଲ ହୋଇଥିଲେ। ପୁରୁଷୋତ୍ତମପୁର ବ୍ଲକରେ ବିଜେପି ତରଫରୁ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ତଳ ସିଂହାସନ ନିକଟରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ମୋଡ଼ାବାଇ ଗାଁରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ଆଡିସନାଲ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 700 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ରିଲିଫ ବାଣ୍ଟିଲେ ବଣ୍ଡା ବିଧାୟକ। ଚଳିତ ବର୍ଷ ମାଲକାନଗିରିରେ ଅତ୍ୟଧିକ ବର୍ଷା ଯୋଗୁଁ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ କ୍ଷତିଗ୍ରସ୍ତ ହୋଇଛି ବଣ୍ଡାଘାଟି। ଏଥିପାଇଁ ଚିତ୍ରକୋଣ୍ଡା ବିଧାୟକ ଡମ୍ବୁରୁ ସିସା ବଣ୍ଡାଘାଟିରେ ପହଞ୍ଚି ସେମାନଙ୍କ ସ୍ଥିତି ବୁଝିବା ସହିତ ଘାଟିର କ୍ଷୟକ୍ଷତି ବୁଲି ଦେଖିଛନ୍ତି। କ୍ଷତିଗ୍ରସ୍ତମାନଙ୍କୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଆଦି ପ୍ରଦାନ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ଷ୍ଟେଟ୍ ବ୍ୟାଙ୍କ ଆଉ ଏକ ପ୍ରୟାସ। ନୟାଗଡ଼ରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ମେଗା ଋଣ ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର 8ଟି ବ୍ଲକରୁ 614ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ। ଷ୍ଟେଟ୍ ବ୍ୟାଙ୍କ ସିଜିଏମ୍ ପ୍ରବୀଣ କାଲା ଏବଂ ଜିଲ୍ଲାପାଳ ଏନ୍ ଥିରୁମାଲା ନାୟକ ଏହି ଋଣ ମେଳାରେ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ରାଜ୍ୟରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ 17,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମଥୁରପୁର ଗାଁରେ ରାଧାମାଧବ ଜୀଉଙ୍କ ଝୁଲଣ ମହୋତ୍ସବ ପାଳିତ ହୋଇଯାଇଛି। 8 ଦିନ ଧରି ପାଳିତ ହୋଇଥିବା ଏହି ପର୍ବ ମଙ୍ଗଳବାର ଦିନ ଉଦଯାପିତ ହୋଇଛି। ଶେଷ ଦିନରେ ରାଧାକୃଷ୍ଣ ପୂଜା ମଣ୍ଡପଠାରୁ ବାହାରି ଝୁଲଣରେ ବସି ଝୁଲିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଜଙ୍ଗଲ ଜମି ପଟ୍ଟା ଏବଂ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ। ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଯୋଗ ଦେଇଥିଲେ। 2 ଜଣଙ୍କୁ ଜମି ପଟ୍ଟା ଦେବା ସହିତ 60 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ତହସିଲଦାର ସୁଜାତା ଶୁଭଦର୍ଶିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତଟ ରେଳବାଇ ସମ୍ବଲପୁର ଡିଭିଜନ ପକ୍ଷରୁ ରେଳବାଇ କର୍ମଚାରୀ ଏବଂ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ କର୍ମଶାଳା ଆୟୋଜିତ ହୋଇଛି। କଣ୍ଟାବାଞ୍ଜି ରେଳବାଇ କମ୍ୟୁନିଷ୍ଟ ଇନଷ୍ଟିଚ୍ୟୁଟ୍ଠାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳବାଇ ଡିଆର୍ଏମ୍ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଟ୍ରେନ୍ର ସୁରକ୍ଷା ତଥା ରେଳ ଦୁର୍ଘଟଣା ଏବଂ ଷ୍ଟେସନରେ କିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେ ନେଇ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରତିଧ୍ୱନି ସାଂସ୍କୃତିକ ସଂଘ ପକ୍ଷରୁ ଗଙ୍ଗାଧର ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସତ୍ୟବ୍ରତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀରେ ମହନ୍ତ ବାବା ଅଦ୍ୱୈତ ଚରଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ପରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା। କଣ୍ଟାବାଞ୍ଜି ସେଣ୍ଟ ଜାଭିୟର ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦ୍ୱାରା କେରଳ ବନ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ ସହାୟତା ରାଶି ସଂଗ୍ରହ କରାଯାଇଛି। ଏହି ରାଶିକୁ ସେମାନେ କଣ୍ଟାବାଞ୍ଜି ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ସ୍କୁଲର ଏହି ପଦକ୍ଷେପକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଚୌଦ୍ୱାରରେ ବେଟର ଲାଇଫ୍ ଇଣ୍ଟରନ୍ୟାସନାଲ ସଂଗଠନ ଦ୍ୱାରା ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଡାକ୍ତର ମୃଣ୍ମୟ ମହାନ୍ତି ଅଧ୍ୟକ୍ଷତାରେ 5 ଜଣ ଡାକ୍ତର ଏଥିରେ ଅଂଶଗ୍ରହଣ କରି ରୋଗୀ ସେବା କରିଥିଲେ। ଶିବିରରେ 208 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ତାଳଚେର ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱକର୍ମା ନିର୍ମାଣ ସଂଘ ସଭାପତି ଗଗନଜିତ ସଭାପତିତ୍ୱ କରିଥିଲେ। ତାଳଚେର ଶ୍ରମ ବିଭାଗ ଆସିଷ୍ଟାଣ୍ଟ Labour officer Rashmita Nayak, Palalahada deputy collector ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ସହିତ ନୂଆ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଇଥିଲା। 3000ରୁ ଅଧିକ ଶ୍ରମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗର ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ କଡ଼ରେ ଜେସିବି ଅଟକ। ମୋରମ ତାଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଅଟକ ରଖି ଥାନାରେ ଜିମା ଦେଇଥିଲେ। ସୂଚନା ମୁତାବକ ଏ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଏବଂ ବ୍ୟାସଦେବଙ୍କ ପୀଠସ୍ଥଳୀ ଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ତେବେ ବାରମ୍ବାର ଏଠାରେ ବେଆଇନ ଭାବେ ମୋରମ ଖନନ କରାଯାଉଥିବାରେ ମନ୍ଦିର ଚାରିପାଖେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି ବୋଲି ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦ୍ୱିତୀୟ ବାଟାଲିୟନ ଏନ୍ସିସି ପକ୍ଷରୁ ବ୍ରହ୍ମଗିରି ଚଣ୍ଡୀପଦରଠାରେ ବାର୍ଷିକ ଟ୍ରେନିଂ ସେଣ୍ଟର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଗଜପତି ଏବଂ କନ୍ଧମାଳରୁ ଆସିଥିବା ପ୍ରାୟ 550 ଜଣ କ୍ୟାଡେଟଙ୍କୁ ଏଥିରେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ଉପରେ ବିଶାଖାପାଟଣାରୁ ଆସିଥିବା ଡାକ୍ତର ସୁମନ ଦାସ କ୍ୟାଡେଟମାନଙ୍କୁ ସଚେତନ କରିଥିଲେ। ଏହି ଟ୍ରେନିଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।